ନମସ୍କାର। ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ ଲାଗିଛି 20 ଡିସିଲିୟନ ଡଲାର ଜୋରିମାନା। ଗୁଗଲ ଉପରେ ଏହି ଅଦ୍ଭୁତପୂର୍ବ ପରିମାଣର ଜୋରିମାନା ଲଗାଇଛି ରୁଷିଆର ଗୋଟିଏ ଅଦାଲତ। ଜୋରିମାନା ରାଶି 2ରେ 34ଟି ଶୂନ ଡଲାରର ଅର୍ଥ ଏହାର ପରିମାଣ ବିଶ୍ୱର ମୋଟ ଜିଡିପି ଠାରୁ 620 ଗୁଣ ଅଧିକ। କହିବାକୁ ଗଲେ ବିଶ୍ୱରେ ଯେତିକି ସମ୍ପତ୍ତି ନାହିଁ, ତାଠାରୁ ଅଧିକ ପରିମାଣର ଜୋରିମାନା ହୋଇଛି ଲାଗୁ। ଏହାକୁ ନେଇ ପୁରା ବିଶ୍ୱରେ ଆରମ୍ଭ ହୋଇଛି ଚର୍ଚ୍ଚା। ସୂଚନା ଅନୁଯାୟୀ, ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ମାଲିକାନାରେ ଥିବା ୟୁଟ୍ୟୁବ୍ ଉପରେ ଲାଗୁ କରାଯାଇଛି ଏହି ଜୋରିମାନା। ୟୁକ୍ରେନ୍ ଉପରେ ରୁଷିଆ କରୁଥିବା ଆକ୍ରମଣ ସମ୍ପର୍କିତ ଖବରକୁ ନେଇ ମୁହାଁମୁହିଁ ହୋଇଥିଲେ ଗୁଗଲ ଓ ମସ୍କୋ। ଯୁଦ୍ଧ ସମ୍ପର୍କରେ ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଟିଭି ଚ୍ୟାନେଲ ଯେଉଁ ଖବର ପ୍ରସାରଣ କରୁଥିଲା, ତାକୁ ସ୍ଥାନ ଦେଉନଥିଲା ୟୁଟ୍ୟୁବ୍। କାରଣ ୟୁଟ୍ୟୁବରେ ରୁଷିଆ ସରକାରଙ୍କ ଚ୍ୟାନେଲ ଉପରେ ଲାଗିଥିଲା ପ୍ରତିବନ୍ଧକ। ଏହା ବିରୋଧରେ ରୁଷିଆ ଅଦାଲତରେ ହୋଇଥିଲା ଗୋଟିଏ ମାମଲା। ଏହାର ଶୁଣାଣି କରି ଗୁଗଲ ଉପରେ 20 ଡିସିଲିୟନ ଡଲାର ତଥା 2ରେ 34ଟି ଶୂନ ପରିମାଣ ଆର୍ଥିକ ଦଣ୍ଡ ଲାଗୁ କରିଛନ୍ତି ଅଦାଲତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏହି ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତା ପରବର୍ତ୍ତୀ 15 ଦିନରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜି ବଲାଙ୍ଗୀର ସଭାରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର 5000 ଟଙ୍କା ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ପାଇସାରିଛନ୍ତି। ଆଉ ଯେଉଁ 40 ଲକ୍ଷରୁ ଅଧିକ ମହିଳା ବାକି ରହିଯାଇଛନ୍ତି, ସେମାନଙ୍କୁ ଏହି ମାସ ସୁଦ୍ଧା ମିଳିଯିବ ସୁଭଦ୍ରା ଟଙ୍କା। ଦୀପାବଳି ପରେ ଦ୍ୱୈତ ନଗରୀରେ କୁହୁଡ଼ିର ଭ୍ରମ ସୃଷ୍ଟି କଲା ଧୂଆଁ। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ 2 ଦିନ ଦୀପାବଳି ପାଳନ ପରେ ବେହାଲ ହୋଇପଡ଼ିଛି କଟକ ଓ ଭୁବନେଶ୍ୱରର ଅବସ୍ଥା। ସକାଳୁ 50 ମିଟର ଆଗକୁ ମଧ୍ୟ ଦିଶୁନଥିଲା ରାସ୍ତା। ମନଇଚ୍ଛା ବାଣ ଫୁଟାଇବା ହେତୁ ଉପୁଜିଛି ଏଭଳି ସ୍ଥିତି। ବାଣ ଫୁଟାଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାକୁ ଫୁ କରିଦେଇ ଉଡ଼ାଇ ଦେଇଛନ୍ତି ଦ୍ୱୈତନଗରୀ ବାସିନ୍ଦା। ଅନ୍ୟପଟେ ଦୀପାବଳି ପରେ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ପାଲଟିଲା ଜାତୀୟ ରାଜଧାନୀ ଦିଲ୍ଲୀ। ପ୍ରତି 10 ପରିବାରରୁ 7 ପରିବାର ପ୍ରଭାବିତ। ବଞ୍ଚିବା ପାଇଁ 23% ଲୋକେ ବ୍ୟବହାର କରୁଛନ୍ତି ବାୟୁ ବିଶୋଧକ। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ 69% ପରିବାର ଉପରେ ପଡ଼ିଛି ପ୍ରଦୂଷଣର ପ୍ରଭାବ। 999 ଛୁଇଁଛି ବାୟୁର ମାନ ତଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ଏବର୍ଷର ସବୁଠୁ ଅଧିକ। 25 ନଭେମ୍ବରରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। 20 ଡିସେମ୍ବର ଯାଏଁ ଚାଲିବ ଅଧିବେଶନ କାର୍ଯ୍ୟ। ସେପଟେ ମୋହନ ସରକାରଙ୍କ ପ୍ରଥମ ଶୀତକାଳୀନ ଅଧିବେଶନ ଆସନ୍ତା 26 ତାରିଖଠାରୁ ହେବ ଆରମ୍ଭ। ଓଡ଼ିଶା ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 26 ତାରିଖଠାରୁ ଆରମ୍ଭ ହୋଇ 35 ଦିନ ପରେ ହେବ ଶେଷ। ଡିସେମ୍ବର 31 ଯାଏଁ ଚାଲିବ ଏହି ଅଧିବେଶନ। ଏହାରି ମଧ୍ୟରେ ମୋଟ 30ଟି କାର୍ଯ୍ୟଦିବସ ରହିବ ବୋଲି ମିଳିଛି ସୂଚନା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପିର ସମସ୍ତ ପଦପଦବୀରୁ ଇସ୍ତଫା ଦେଇ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି ବିଜେପିର ଝାଡ଼ଖଣ୍ଡ ଉପାଧ୍ୟକ୍ଷ ପ୍ରଣବ ବର୍ମା। ଶନିବାର ଦିନ ପ୍ରଣବ ବର୍ମା ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପସ୍ଥିତିରେ ଗ୍ରହଣ କରିଛନ୍ତି ଜେଏମ୍ଏମ୍ର ସଦସ୍ୟତା। ଏହି ଅବସରରେ ପ୍ରଣବ ବର୍ମା କହିଛନ୍ତି ଯେ ବିଜେପି ତାଙ୍କୁ ବାରମ୍ବାର ଅଣଦେଖା କରିବାରୁ ସେ ଛାଡ଼ିଛନ୍ତି ଦଳ। ଅଭିନେତା ସଲମାନ ଖାନଙ୍କ ଘର ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଏହି କ୍ରମରେ ଆମେରିକାରେ ରହୁଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲକୁ ଭାରତ ଫେରାଇ ଆଣିବାକୁ ଆରମ୍ଭ କରିଛି ପ୍ରସ୍ତୁତି। ପୋଲିସର ସୂତ୍ର ସୂଚନା ମୁତାବକ, ବିଶେଷ ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଅଧିନିୟମ କ୍ରମରେ ଅନମୋଲର ଗିରଫ ପାଇଁ ପ୍ରଥମରୁ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲା ଅଦାଲତ। ଏହାସହ ବିଦେଶରେ ତାକୁ ଖୋଜିବା ପାଇଁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅକ୍ଟୋବର 16 ତାରିଖରେ ମୁମ୍ବାଇ ପୋଲିସର ଅନୁରୋଧକୁ ଅନୁମତି ଦେଇଥିଲେ ଅଦାଲତ। ଅନମୋଲ ହେଉଛି ଲରେନ୍ସ ବିଷ୍ଣୋଇର ସାନ ଭାଇ। ଲରେନ୍ସ ଭଳି ଅନମୋଲ ମଧ୍ୟ ଅପରାଧ ଦୁନିଆରେ ରହିଛି ସକ୍ରିୟ। କୁହାଯାଉଛି ଯେ ଆମେରିକା ଓ କାନାଡାରେ ନିଜର ଗ୍ୟାଙ୍ଗ ଚଳାଉଛି ଅନମୋଲ। ଅନମୋଲକୁ ନେଇ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ଜାତୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ। ମଧ୍ୟପ୍ରାଚ୍ୟରେ ବଢୁଛି ଚିନ୍ତା। ଇସ୍ରାଏଲ ଓ ଇରାନ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଥିବାରୁ କେତେବେଳେ ବି ହୋଇପାରେ ବଡ଼ ଆକ୍ରମଣ। ଆମେରିକା ନିର୍ବାଚନ ପୂର୍ବରୁ ଅର୍ଥାତ୍ ନଭେମ୍ବର 5 ପୂର୍ବରୁ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରି ଇରାନକୁ କଡ଼ା ଜବାବ ଦେବାକୁ ଯୋଜନା କରୁଥିବା ବେଳେ ଏବେ ଇରାନ ମଧ୍ୟ ପାଲଟା ଜବାବ ପାଇଁ ହେଉଛି ପ୍ରସ୍ତୁତ। ଗୁଇନ୍ଦା ସୂଚନା ଅନୁସାରେ ଇରାନର ମୁଖ୍ୟ ନଇମ କାସିମଙ୍କ ନେତୃତ୍ୱରେ ଇସ୍ରାଏଲ ଉପରେ ହୋଇପାରେ ବଡ଼ ଆକ୍ରମଣ। ବିଶେଷ କରି ଇସ୍ରାଏଲର ଅଏଲ ଓ ଗ୍ୟାସ୍ ପ୍ଲାଣ୍ଟକୁ ନିଶାଣ କରିପାରେ ଇରାନ। ଅନ୍ୟପଟେ କୌଣସି ପରିସ୍ଥିତିରେ ହିଜବୁଲାକୁ ମୂଳପୋଛ କରିବ ଓ ଇରାନଠୁ ପ୍ରତିଶୋଧ ନେବ ବୋଲି ସ୍ପଷ୍ଟ କରିସାରିଛି ଇସ୍ରାଏଲ। ଦିଲ୍ଲୀରେ ରାତିରେ ଆଉ ଅନୁଭୂତ ହେଉନାହିଁ ହାଡ଼ଭଙ୍ଗା ଶୀତ। ଅକ୍ଟୋବର ସରି ନଭେମ୍ବର ହେଲା, କିନ୍ତୁ କମୁନାହିଁ ପାଣିପାଗର ଉଷ୍ମତା। ଯେଉଁ ସମୟରେ ଲୋକେ ଗରମ ପୋଷାକ ପିନ୍ଧି ବୁଲିବା କଥା, ସେହି ସମୟରେ ଦେହରୁ ବହୁଛି ଝାଳ। ଶୀତ ବୋଲି ଟିକିଏ ନାହିଁ। ଏହା ହେଉଛି ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗ ସୂଚନା। ଅକ୍ଟୋବର ମାସରେ ଦିଲ୍ଲୀର ଅସ୍ୱାଭାବିକ ପାଣିପାଗ ଏଥର ପାଣିପାଗ ବିଜ୍ଞାନୀଙ୍କୁ କରିଦେଇଛି ହତଚକିତ। ଆଜି ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରିଛି ଦିଲ୍ଲୀର ସଫଦରଜଙ୍ଗଠାରେ ଥିବା ଦିଲ୍ଲୀର ମୁଖ୍ୟ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ସର୍ବୋଚ୍ଚ ତାପମାତ୍ରା ଥିଲା 35.1 ଡିଗ୍ରୀ ସେଣ୍ଟିଗ୍ରେଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।